ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରସର ରେଖା ଓଡ଼ିଶାର ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ମଧ୍ୟ ଦେଇ ଗତି କରିବା ସହ ପଶ୍ଚିମ ଓଡ଼ିଶାର ଆହୁରି କିଛି ଜିଲ୍ଲାକୁ ଅଗ୍ରସର ହୋଇଛି। ବର୍ତ୍ତମାନ ଏହା ଓଡ଼ିଶା ସମେତ କେନ୍ଦ୍ରୀୟ ଆରବ ସାଗରର କିଛି ଅଧିକ ଅଞ୍ଚଳ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକର ଅବଶିଷ୍ଟ ଅଞ୍ଚଳ, ଛତିଶଗଡ଼ର କିଛି ଅଂଶ, ଝାଡ଼ଖଣ୍ଡ ଏବଂ ବିହାରର କିଛି ଅଧିକ ଅଞ୍ଚଳକୁ ଆଗକୁ ବଢ଼ିଛି। 22 ଜୁନ୍ ସୁଦ୍ଧା ମୌସୁମୀ ବାୟୁର ଉତ୍ତର ସୀମା ଆରବ ସାଗରରୁ ଆରମ୍ଭ ହୋଇ ଅଲିବାଗ, ପୁନେ, ନିଜାମାବାଦ, ଦାନ୍ତେୱାଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଚତ୍ରା, ଗୟା, ମୁଜାଫରପୁର ଦେଇ 28.3 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 83 ଡିଗ୍ରୀ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ବି ରହିଛି। ଫଳରେ କେନ୍ଦ୍ରୀୟ ଆରବ ସାଗରରେ ଅବଶିଷ୍ଟ ଅଞ୍ଚଳ, ମୁମ୍ବାଇ ସମେତ ମହାରାଷ୍ଟ୍ର କିଛି ଅଧିକ ଅଞ୍ଚଳ, ତେଲେଙ୍ଗାନା ଏବଂ ଓଡ଼ିଶାର ଅବଶିଷ୍ଟ ଅଞ୍ଚଳ ସହ ଛତିଶଗଡ଼, ଝାଡ଼ଖଣ୍ଡ, ବିହାରର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲିପି ମୋ ସହିତ ଯୋଡ଼ି ରହିଛନ୍ତି। ଲିପି, ବର୍ତ୍ତମାନ ମୌସୁମୀ ଓଡ଼ିଶାକୁ ଛୁଇଁଛି ଆଉ ଭିଜେଇଛି ବୋଲି ଏକଥା କହିପାରିବା, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି, କ'ଣ ପ୍ରେଡିକ୍ସନ କରାଯାଉଛି ମୌସୁମୀକୁ ନେଇ, କେଉଁ କେଉଁ ସ୍ଥାନକୁ ଅଗ୍ରସର ହେଉଛି ମୌସୁମୀ?
ନିହାତି ରୂପେ ମାଧୁରୀ, ଆପଣ ଦେଖିବେ ଯଦି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ବଢ଼ୁଛି, ଅର୍ଥାତ୍ ମୌସୁମୀ ଆଗକୁ ବଢ଼ୁଛି। ଯଦିଓ ଏଲିନୋ ଚିନ୍ତା ଭିତରେ ଆଦୌ ବର୍ଷା ହେବନି ବୋଲି ଏମିତି ଆକଳନ କରାଯାଉଥିଲା, କିନ୍ତୁ ଆଜି ଯେଉଁଭଳି ଭାବେ ସକାଳୁ ବର୍ଷା କେବଳ ଓଡ଼ିଶା ନୁହଁ, ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଦେଖୁଛୁ, ଇଏ ବର୍ଷା ଟିକେ ଆଶ୍ୱସ୍ତି ଦେଇଛି ସମସ୍ତଙ୍କୁ। କିନ୍ତୁ ଆଗାମୀ 48 ଘଣ୍ଟା ଇଏ ମୌସୁମୀ ବାୟୁ ଆହୁରି ପାଗ ଅନୁକୂଳ ରହିଛି ଆହୁରି ଆଗକୁ ବଢ଼ିବା ପାଇଁ। ଆପଣ ଦେଖନ୍ତୁ, ଏହାର ପ୍ରଭାବ ଆଜି ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ବିଶେଷ ଦେଖିବାକୁ ମିଳିଛି। ବଲାଙ୍ଗୀର, ସୁନ୍ଦରଗଡ଼ ଦେଇ ଏହା ଧୀରେ ଧୀରେ ପଶ୍ଚିମ ଓଡ଼ିଶା ମଧ୍ୟକୁ ଗତି କରୁଛି। କେବଳ ଏତିକି ନୁହେଁ, ଆପଣ କୋଲକାତା, ମହାରାଷ୍ଟ୍ର ଚାରିଆଡ଼େ ଦେଖନ୍ତୁ, ଆଜି ବର୍ଷା ମଧ୍ୟ ସବୁଠି ହେଉଛି। ତେବେ ଗୋଟିଏ ମ୍ୟାପ୍ ଅଛି ଯାହା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ସେହି ଅନୁସାରେ ଆମେ ଏକ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ, ଦର୍ଶକ ବନ୍ଧୁଙ୍କ ପାଖରେ ରଖିବୁ ଯେ ଏ ମୌସୁମୀ ବାୟୁ ଆଗକୁ ଆଗକୁ ବଢ଼ୁଛି ଆଉ ତାର ପ୍ରଭାବ କେମିତି ଓଡ଼ିଶା ଉପରେ ପଡ଼ିଛି, କେଉଁଠି କେଉଁ ସ୍ଥାନରେ କେମିତି ବର୍ଷା ହେଉଛି ତାର ଏକ ଚିତ୍ର ଆମେ ଦେଖେଇବୁ। ତେବେ ମାଧୁରୀ, ଆପଣ ଏଇ ମ୍ୟାପ୍ଟିକୁ ଦେଖିପାରୁଥିବେ। ଯଦି ଦେଖିବେ, ଜଗତସିଂହପୁରରେ ବର୍ଷା ହେଉଛି ଏହାର ପ୍ରଭାବରେ। ଏତିକି ନୁହେଁ, ଯେଉଁ ମୌସୁମୀ ବାୟୁଟି ଆଗକୁ ବଢ଼ୁଛି ତାର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳୁଛି। ପୁରୀରେ ମଧ୍ୟ ଆଜି ସକାଳୁ ବର୍ଷା ହେଉଛି। ସେହିପରି ଖୋର୍ଦ୍ଧାରେ ବର୍ଷା ହେଉଛି, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ହେଉଛି। ରାୟଗଡ଼ାରେ ଯଦିଓ କମ୍ ବର୍ଷା, ସେହିପରି କୋରାପୁଟ, ମାଲକାନଗିରି, କଳାହାଣ୍ଡିରେ ମଧ୍ୟ ବର୍ଷା ହେଉଛି। କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ଅର୍ଥାତ୍ ଏଠି ପଶ୍ଚିମ ଓଡ଼ିଶାର ପ୍ରାୟ ଅଞ୍ଚଳରେ ବର୍ଷା ହେଉଛି ଏ ମୌସୁମୀ ବାୟୁ ପ୍ରଭାବରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଅଞ୍ଚଳରେ ବର୍ଷା ହେଉଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ହେଉଛି। ଯାଜପୁରରେ କମ୍ ବର୍ଷା ବା ଅର୍ଥାତ୍ ଏ ମୌସୁମୀ ବାୟୁର ପ୍ରଭାବ ଟିକେ କମ୍ ରହୁଛି। ଢେଙ୍କାନାଳରେ ଏହାର ପ୍ରଭାବ ଏତେଟା ନାହିଁ, କଟକରେ ନାହିଁ। ସେହିପରି ଯଦି ଆପଣ ଦେଖିବେ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ରେ ମଧ୍ୟ ବିଶେଷ ପ୍ରଭାବ ଏ ମୌସୁମୀ ବାୟୁର ନାହିଁ। କିନ୍ତୁ ଯେଉଁ ଆଗାମୀ 48 ଘଣ୍ଟା ରହିଛି, ଯେହେତୁ ପାଗ ଅନୁକୂଳ ରହୁଛି, ତେଣୁ ଏ ଆଶଙ୍କା କରାଯାଉଛି ଯେ ଆହୁରି ପାଗ ଅନୁକୂଳ ଅନୁଯାୟୀ ଆହୁରି ବର୍ଷାର ହୁଏତ ଅଧିକ ହୋଇପାରେ। କିନ୍ତୁ ଆପଣ ଦେଖିବେ ଯେ ରଜ ପୂର୍ବରୁ ମୌସୁମୀ ଛୁଇଁ ସାରିଛି ଓଡ଼ିଶା। ଏଥର ଆଗୁଆ ମୌସୁମୀ ଓଡ଼ିଶା ଛୁଇଁଛି, କିନ୍ତୁ ଏଲିନୋ ଚିନ୍ତା ଭିତରେ ବର୍ଷା ହେବନି, ପାଗ ବୋଧହୁଏ ଶୁଖିଲା ରହିବ, ଗରମ ଅଧିକ ବୋଧହୁଏ ଅନୁଭୂତ ହେବ, ଏମିତି ଅନେକ ଆଶଙ୍କା କରାଯାଉଥିଲା। କିନ୍ତୁ ଆଜି ସକାଳୁ ଯେଉଁଭଳି ପାଗ ରହିଛି ଆଉ ବର୍ଷା ହେଉଛି, ଏହା ସାମୟିକ ଭାବେ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି ମାଧୁରୀ।
ବିଲକୁଲ, ଯେଉଁ କଥା ଆପଣ କହୁଥିଲେ ଯେ ଏଲ୍ ନିନୋ ପ୍ରଭାବରେ ବର୍ତ୍ତମାନ ପାଗର ମିଜାଜ ବଦଳିଛି ଏବଂ ସମସ୍ତଙ୍କ ଭିତରେ ଆଶ୍ୱସ୍ତି ଆଣିଦେଇଛି ଇଏ ମୌସୁମୀ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଲିପି ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।